ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ରୁଟି କରିବାର ପୁରା ନୂଆ ଟିପ୍ସ ନେଇକି ଆସିଛି, ଯାହାକି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି, ଧରନ୍ତୁ ଆପଣମାନେ ରୋଷେଇ କରୁଛନ୍ତି ଆଉ ଆପଣଙ୍କର ହାତରେ ଗରମ ତେଲ ପଡ଼ିଗଲା ବା ଗରମ କୌଣସି ଜିନିଷ ପଡ଼ିଗଲା, କ'ଣ ହୁଏ? ହାତ ସାଙ୍ଗେ ସାଙ୍ଗେ ଚେଙ୍କେଇ ଯାଏ ଆଉ କ'ଣ ହୁଏ ନା ଫୁଟକା ହେଇଯାଏ ଆଉ ବହୁତ ପୋଡ଼ାଜଳା କରେ। ତ ଫୁଟକା ନ ହେବା ପାଇଁ କି ପୋଡ଼ାଜଳା ନ କରିବା ପାଇଁ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏଇ ହ୍ୱାଇଟ୍ କୋଲଗେଟ୍ ନେବେ, ନେଇକି ଯେଉଁ ଜାଗାରେ ଆପଣମାନଙ୍କର ହାତ ପୋଡ଼ିଯାଇଛି ବା ଚେଙ୍କେଇ ଯାଇଛି, ସେଇ ଜାଗାରେ କ'ଣ କରିବେ? ଭଲ ଭାବରେ ଲଗାଇଦେବେ। ଏମିତି କ'ଣ କରିବେ? ଭଲ ଭାବରେ ଲଗାଇଦେବେ। ଲଗାଇ ଦେଇକି ତାକୁ କ'ଣ କରିବେ? 5ରୁ 10 ମିନିଟ୍ ରଖିଦେବେ। ଦେଖନ୍ତୁ, ଲଗାଇଦେଲି, ତାକୁ 5ରୁ 10 ମିନିଟ୍ ରଖିଦେବା। ରଖିଦେଇକି ତାକୁ କ'ଣ କରିବେ? ନର୍ମାଲ୍ ପାଣିର ଧୋଇଦେବେ। ଏମିତି କଲେ କ'ଣ ହେବ ନା ଟୋଟାଲି ଆପଣଙ୍କର ହାତ ପୋଡ଼ାଜଳା କରିବନି କି ହାତରେ ସାଙ୍ଗେ ସାଙ୍ଗେ ଫଟକା ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆଇରନ୍କୁ ନେଇକି। ଧରନ୍ତୁ ଆପଣଙ୍କର ଆଇରନ୍ଟା ବହୁତ ହିଟ୍ ହେଇଯାଇଛି ଆଉ ଆପଣମାନେ ଜାଣିନାହାନ୍ତି, ଆଇରନ୍ ଦେଇଦେଲେ କ'ଣ ହୁଏ? ଆଇରନ୍ଟା ପୋଡ଼ି ଯାଇକି ସେଇ ସବୁ ମାନେ କପଡ଼ାର ଚିହ୍ନ ସବୁ ସେଇ ଆଇରନ୍ ଲାଗିଯାଏ, କି ଆପଣମାନଙ୍କୁ ଧର ଗଞ୍ଜି କପଡ଼ା ଆଇରନ୍ ଦେଉଛନ୍ତି, ତାର ସବୁ ସେ ଷ୍ଟିକର ଯାକ କ'ଣ ହୁଏ? ଲାଗିଯାଏ, ପୁରା ଆଇରନ୍ରେ ପୁରା ଚିପକି ହେଇକି ରହେ, କ'ଣ ହୁଏ? ଟୋଟାଲି ଛାଡ଼େ ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏକ୍ସପାରି ମେଡ଼ିସିନ ନେବେ। ଦେଖନ୍ତୁ, ଏକ୍ସପାରି ମେଡ଼ିସିନ ନେବେ। ତାପରେ ଆପଣମାନେ କ'ଣ କରିବେ? ଆଇରନ୍କୁ ଗରମ କରିଦେବେ। ଗରମ କରିକି ସେଇ ଏକ୍ସପାରି ମେଡ଼ିସିନର ସେଇ ଆଇରନ୍କୁ ଘଷିବେ। ଆରାମସେ କ'ଣ ହେବ? ଯେତେ ଜାଗତି ନ ହେଇଥିବ, କ'ଣ ହେବ? ଚୁଟକିରେ କ'ଣ ହେବ? ସେ ହେଉଛି ସଫା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଗଲା। ତାପରେ କ'ଣ କରିବା? ପ୍ଲଗ୍କୁ ବାହାର କରିନେବା। ବାହାର କରିଦେଇକି ତାକୁ କ'ଣ କରିବା? ଗୋଟେ କଟନ୍ କପଡ଼ାରେ କ'ଣ କରିବେ? ସେଇ ଆଇରନ୍କୁ ପୋଛି ନେବେ। ଆରାମସେ ଆପଣଙ୍କର ଆଇରନ୍ ପୁରା ଚୁଟକିରେ କ'ଣ ହେବ? ପୁରା ଯେତେ ଜୋର ଜାଗ ହେଇଥିବ, ପୁରା ଚୁଟକିରେ ସଫା ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଗ୍ରାଇଣ୍ଡରକୁ ନେଇକି। ଯେତେବେଳେ ଆପଣମାନେ ଗ୍ରାଇଣ୍ଡରକୁ ୟୁଜ୍ କରିସାରିଛନ୍ତି, ତାର ୱେୟାରକୁ କ'ଣ କରନ୍ତି? ଏଇଭଳି ଗୁଡ଼େଇକି ରଖନ୍ତି। ଏଇଭଳି ଗୁଡ଼େଇକି ରଖିଲେ କ'ଣ ହୁଏ ନା ୱେୟାରଟା ଖୋଲିଯାଏ ଆଉ ଆଖିକୁ ଭଲ ଦେଖାଯାଏ ନାହିଁ। ଯେତେବେଳେ ବି ଆପଣମାନେ ୱେୟାରକୁ ରଖୁଛନ୍ତି ସେଟ୍ କରିକି, ଏଇଭଳି ରଖନ୍ତୁ, ଆଖିକୁ ଭଲ ଦେଖାଯିବ। କ'ଣ କରିବେ? ଡବଲ୍ ଟ୍ୟାପ୍ ନେବେ ଟିକେ ଟିକେ। ତାପରେ କ'ଣ କରିବେ? ସେଇ ଗ୍ରାଇଣ୍ଡରରେ ଚିପକେଇ ଦେବେ। ତାପରେ କ'ଣ କରିବେ? ଏଇଭଳିଆ କ୍ଲିପ୍, ଲୁଗା ଶୁଖା କ୍ଲିପ୍କୁ ନେବେ, ଏପଟେ ଗୋଟେ ସେପଟେ ଗୋଟେ ଲଗାଇଦେବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ ସେମିତି ଲଗାଇଦେବେ। ଲଗାଇ ଦେଇକି ଆପଣମାନେ କ'ଣ କରିବେ? ସେଇ ୱେୟାରକୁ ସେଇ ଖାପିରେ, ଦେଖନ୍ତୁ, ଉପରେ ଖାପିଟା ରଖିଛି, ତଳ ମଧ୍ୟ ସେଇ ଖାପିଟା ରଖିଛି। ସେଇ ଖାପିରେ କ'ଣ କରିବେ? ଏପଟ ସେପଟ ଏପଟ ସେପଟ କ'ଣ କରିବେ? ଗୁଡ଼େଇ ନେବେ। ଦେଖନ୍ତୁ କିପରି ଏଇଭଳି ଗୁଡ଼େଇ ନେବେ। କ'ଣ ହେବ ନା ସେ ପୁରା ସେଟ୍ ହେଇକି ରହିବ ଆଉ କ'ଣ ହେବ? ଆଖିକୁ ମଧ୍ୟ ଭଲ ଦେଖାଯିବ। ଦେଖନ୍ତୁ, ପୁରା ମୁଁ ଗୁଡ଼େଇ ନେଉଛି। ଗୁଡ଼େଇ ନେଇ କ'ଣ କରିବି? ଏପଟ କ୍ଲିପ୍ ଆଉ ସେପଟ କ୍ଲିପ୍ର ସେ ଖାପିରେ କ'ଣ କରିବି? ଲଗାଇଦେବି। ଦେଖନ୍ତୁ, ଏଇଭଳି ଲଗାଇଦେଲେ କ'ଣ ହେବ? ସେ ସୁନ୍ଦର ସା ସେଟ୍ ହେଇକି ରହିଗଲା ଆଉ ଗୋଟେ ଆଖିକୁ ମଧ୍ୟ କ'ଣ ହେବ ନା ଭଲ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇକି ରହିଯାଉଛୁ। ଦେଖନ୍ତୁ, ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ତାପରେ ମୁଁ ଦେଉଛୁ ଅଟା। ଅଟାକୁ ମୁଁ କାହିଁକି ଭାଜୁଛୁ ଆପଣଙ୍କୁ ନିହାତି କହିବି। ଫାଷ୍ଟ ଆମେ କ'ଣ କରିବା? ଅଟାକୁ ହାଲକା ଭାଜି ନେବା, ଯେମିତି ହାତରେ ଟିକେ ଗରମ ଲାଗିବ। ପୁରା ଗରମ ନୁହେଁ, ଖାଲି ହାଲକା ଉଷୁମ ଲାଗିବ, ସେତିକି ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ଭାଜି ନେବେ। ଦେଖନ୍ତୁ, ମୋ ହାତରେ ଟିକେ ଉଷୁମ ହେଇଗଲାଣି। ତାକୁ କ'ଣ କରିବି? ଗୋଟେ ଜାଗାରୁ ବାହାର କରିନେବି। ଏମିତି ଅଟାକୁ ଆପଣମାନେ ଯଦି ଦଳିବେ ତ କ'ଣ ହେବ? ପୁରା ସଫ୍ଟ ହେବ, ଆପଣଙ୍କୁ ବେଶୀ ସମୟ ଦଳିବାକୁ ପଡ଼ିବନି। ଆଉ ଯାହାର ଏସିଡ଼ିଟି ପ୍ରୋବ୍ଲେମ୍ ଥିବ ବା ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ହେବ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, ମୁଁ କିଛି ଅଟା ଦଳିବା ପାଇଁ ନେଇ ଆସିଲି ଆଉ ଅଳ୍ପ ଟିକେ ଅଟା ଗୁଣ୍ଡ ରଖିଦେଇଛି, କାହିଁକି ବେଲିଲା ବେଳେ ତାକୁ ୟୁଜ୍ କରିବି। ଦେଖନ୍ତୁ, ଏଠି ଯେ ଗରମ ଅଟା ଥିଲା, ଗରମ ତ ନୁହେଁ, ଟିକେ ନଖ ଉଷୁମ, ତାକୁ କ'ଣ କରିବି? ହାତରେ ଭଲ ଭାବରେ ମେଲେଇ ଦେଲି, ଯାହାକି ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ କ'ଣ କରୁଛୁ? ଏଠି ନଖ ଉଷୁମ ପାଣିରେ ତାକୁ କ'ଣ କରୁଛୁ? ଅଟାକୁ ମୁଁ ଦଳୁଛି। ଏମିତି ଦଳିଲେ କ'ଣ ହେବ ନା ବହୁତ ସଫ୍ଟ ହେବ ସାଙ୍ଗେ ସାଙ୍ଗେ। ଯଦି ଆପଣମାନେ କଞ୍ଚା ଅଟାକୁ ଦଳିବେ, ଦେଖିବେ ବହୁତ ସମୟ ଆପଣଙ୍କୁ ଦଳିବାକୁ ପଡ଼ିବ ସଫ୍ଟ ହେବା ପାଇଁ। କିନ୍ତୁ ଥରେ ଆପଣମାନେ ଭାଜିକି, ଟିକେ ହାଲକା କି ଭାଜିକି ନଖ ଉଷୁମ ପାଣିରେ ଦଳନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ଅଟା ପୁରା ସଫ୍ଟ ହେଇଯିବ। ଆଉ କ'ଣ ହେବ ନା ଗ୍ୟାସ୍ ହେବନି, ଏସିଡ଼ିଟି ହେବନି, ଏଇସବୁ ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଲୋକଙ୍କର ରୁଟି ଖାଇଲେ କ'ଣ ହୁଏ? ଗ୍ୟାସ୍ ହୁଏ, ଏସିଡ଼ ହୁଏ, ସେଥିପାଇଁ ସେମାନେ ଖାଇବାକୁ ଭଲ ପାଆନ୍ତି ନାହିଁ, ଡରନ୍ତି। କିନ୍ତୁ ଏମିତି ଆପଣମାନେ କରନ୍ତୁ, ଟୋଟାଲି ଆପଣଙ୍କର ଗ୍ୟାସ୍ ଆଉ ଏସିଡ଼ିଟି ଟୋଟାଲି ହେବ ନାହିଁ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ଅଟାଟା ସଫ୍ଟ ହେଇଯିବ। ସାଙ୍ଗେ ସାଙ୍ଗେ ଆପଣମାନେ ଦଳିବେ ଆଉ ରୁଟି କରିବେ, ଦେଖିବେ ଆପଣଙ୍କର ସୁନ୍ଦର ସା ଫୁଲିବ ଆଉ ସୁନ୍ଦର ସା ନରମ ହେବ। ଦେଖନ୍ତୁ, ଦଳି ସାରିଲି। ଏବେ କ'ଣ କରିବା?
ଏଇ ଯେଉଁ ଅଟା ଗୁଣ୍ଡ ଆଉ ଟିକେ ଏକ୍ସଟ୍ରା ରଖିଥିଲି, ତାକୁ କ'ଣ କରୁଛୁ, ଗୋଟେ ଜାଗାରେ ବାହାର କରିନେଉଛୁ। ଏମିତି ଆପଣମାନେ ଯଦି ବେଲିବେ କ'ଣ ହେବ, ଟୋଟାଲି ଆପଣଙ୍କର ବେଲଣା ପଟା ବା ବେଲଣା ବାଡ଼ିରେ ଟୋଟାଲି ଲାଗିବନି। ଦେଖନ୍ତୁ, ଅଟାକୁ ଦଳି ସାରିଲି, ଏଠି ଗୁଣ୍ଡ ସବୁ ବାହାର କରିସାରିଲି। ତାପରେ ଆମେ କ'ଣ କରିବା, ରୁଟି ବେଲିବା। ଦେଖନ୍ତୁ, ରୁଟି ବେଲୁଛୁ, ଦେଖିବେ ସବୁ ରୁଟି କ'ଣ ହେବ, ପୁରା ସୁନ୍ଦର ସା ଫୁଲିବ। ତା ସହିତ କ'ଣ ହେବ, ରୁଟିଟାକୁ ପୁରା ସଫ୍ଟ ଲାଗିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଏକ ତ ଗ୍ୟାସ୍ ଆଉ ଏସିଡ଼ିଟି ହେବନି, ଦ୍ୱିତୀୟରେ ସାଙ୍ଗେ ସାଙ୍ଗେ ଆପଣମାନେ ଦଳିଦେବେ, ସଫ୍ଟ ହେଇଯିବ, ତୃତୀୟରେ ଆପଣଙ୍କର ଅଟା ପୁରା ବା ରୁଟି ପୁରା ସୁନ୍ଦର ଫୁଲିବ, ତା ସହିତ କ'ଣ ହେବ, ପୁରା ସଫ୍ଟ ହେବ। ଦେଖନ୍ତୁ, ଆଉ କ'ଣ ହେବ ନା ଯେତେବେଳେ ବି ଆପଣମାନେ ଅଟାକୁ ବେଲିବେ କ'ଣ ହୁଏ, ବେଲଣା ବାଡ଼ି ଆଉ ବେଲଣା ପଟାରେ କ'ଣ ହୁଏ, ଲାଗିଯାଏ। ଯଦି ଆପଣମାନେ ଏମିତି ଟିକେ ଭାଜିକି ଅଟାକୁ ବେଲିବେ, ଟୋଟାଲି ଆପଣଙ୍କର ବେଲଣା ବାଡ଼ି କି ବେଲଣା ପଟାରେ ମଧ୍ୟ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଶୀଘ୍ର କ'ଣ ହେଉଛି ନା ରୁଟି ବେଲି ହେଇଯାଉଛୁ। ଦେଖନ୍ତୁ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ସେକିକି ଦେଖାଉଛୁ। ଦେଖନ୍ତୁ, ରୁଟି ସବୁଯାକ ପୁରା ଫୁଲିବ ଆଉ ପୁରା ସଫ୍ଟ ହେବ। ମୁଁ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଏବେ ଦେଖନ୍ତୁ ମୁଁ ସେକୁଛୁ। ଦେଖନ୍ତୁ କେତେ ସୁନ୍ଦର ରୁଟି ଫୁଲି ଯାଉଛୁ। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଏକ ତ ଆପଣଙ୍କର ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ହେବନି, ଦ୍ୱିତୀୟରେ ବହୁତ ଶୀଘ୍ର ଅଟା ସଫ୍ଟ ହେଇଯିବ, ତୃତୀୟରେ କ'ଣ ହେବ ନା ବହୁତ ସଫ୍ଟ ଆଉ ନରମ ରୁଟି ହେବ। ଦେଖନ୍ତୁ ସବୁ ରୁଟି କରିସାରିଛି, କେତେ ସୁନ୍ଦର ସଫ୍ଟ ଆଉ ନରମ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ସେଇ ରୁଟି କରିବାକୁ ନେଇକି। ଯେତେବେଳେ ଆପଣମାନେ ରୁଟି କରିସାରୁଛନ୍ତି, ଦେଖିଥିବେ ସେ ତାୱା ପୁରା ଗରମ ଥାଏ। ଯେତେବେଳେ ବି ରୁଟି କରିସାରୁଛନ୍ତି, ଏଇ ତାୱାରେ ଆପଣମାନେ କ୍ଷୀର ବସାଇଦେବେ, ନହେଲେ ଆପଣମାନେ କ'ଣ କରିବେ, ଏଇଭଳିଆ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ ଯେତେବେଳେ ୟୁଜ୍ କରୁଛନ୍ତି ତାକୁ ଧୋଇକି ପୋଛିକି ରଖିଦିଅନ୍ତି। ପୋଛିକି ଯେତେ ରଖିଲେ ବି କ'ଣ ହୁଏ ନା ସେଇ ତାର ସେଇ ଯେ ମାନେ ପାତକାରେ ପାତ ଭିତରେ ମାନେ ସାଇଡ଼୍ରେ କ'ଣ ହୁଏ, ପାଣି ରହିଯାଏ। ଫଳରେ କ'ଣ ହୁଏ, ସେଇ ବହୁତ ଶୀଘ୍ର ସେ ଜାମ୍ ହେଇଯାଏ, ଯାହାକି ଆପଣଙ୍କର ଗ୍ରାଇଣ୍ଡର ଜାର୍ ଖରାପ ହେଇଯାଏ। ତ ଆପଣମାନେ କ'ଣ କରିବେ, ଯେତେବେଳେ ରୁଟି କରିସାରୁଛନ୍ତି ସେଇ ତାୱାଟା ତ ଗରମ ଥିବ, ତାକୁ କ'ଣ କରିବେ, ଗୋଟେ ଶୁଖିଲା କପଡ଼ାରେ ଆଗେ ସେ ଗ୍ରାଇଣ୍ଡର ଜାର୍କୁ ପୋଛି ନେବେ। ତାପରେ କ'ଣ କରିବେ, ସେଇ ତାୱା ଉପରେ ଓଲଟେଇକି ରଖିଦେବେ। ଦେଖିବେ କ'ଣ ହୁଏ ନା ତାଙ୍କର ନା ତାର ସବୁ ସେଇ ପାଣି ଅଂଶଟା କ'ଣ ହେବ, ପୁରା ଶୁଖିଯିବ, ପୁରା ଡ୍ରାଏ ହେଇଯିବ। ଆରାମସେ ଆପଣମାନେ କ'ଣ କରିବେ, ରଖିପାରିବେ। ଆପଣଙ୍କର ଏଇଭଳି ଜାର୍କୁ ଶୁଖେଇକି ରଖିଲେ କ'ଣ ହୁଏ, ବହୁତ ଦିନ ଆପଣଙ୍କର ଗ୍ରାଇଣ୍ଡର ଜାର୍ କାମ କରିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବେଲଣା ବାଡ଼ି ଆଉ ବେଲଣା ପଟାକୁ ନେଇକି। ଯେତେବେଳେ ଆପଣମାନେ ରୁଟି କରିସାରୁଛନ୍ତି, ବେଲଣା ବାଡ଼ି ଆଉ ବେଲଣା ପଟାକୁ ଆପଣମାନେ କ'ଣ କରନ୍ତି, ଧୋଇକି ରଖିଦିଅନ୍ତି। ଧୋଇକି ଆପଣମାନେ କପଡ଼ାରେ ପୋଛିକି ରଖିଦିଅନ୍ତି। ଫଳରେ କ'ଣ ହୁଏ ନା ସେ ପାଣି ଅଂଶଟା କ'ଣ ହୁଏ, ଯାଇନଥାଏ। ଫଳରେ କ'ଣ ହୁଏ ନା ଆପଣଙ୍କର ବେଲଣା ପଟା ଆଉ ବେଲଣା ବାଡ଼ି ଯେହେତୁ କାଠରେ ତିଆରି, ବହୁତ ଶୀଘ୍ର କ'ଣ ହୁଏ ନା ଖରାପ ହେଇଯାଏ। ଯେତେବେଳେ ବି ଆପଣମାନେ ବେଲଣା ପଟା ଆଉ ବେଲଣା ବାଡ଼ିକୁ ଧୋଉଛନ୍ତି, ଫାଷ୍ଟ କ'ଣ କରିବେ, ଶୁଖିଲା କପଡ଼ାରେ କ'ଣ କରିବେ, ପୋଛି ନେବେ ଭଲ ଭାବରେ। ଏଇଭଳି ଭାବରେ ପୋଛି ନେବେ। ପୋଛି ନେଇକି ତାପରେ କ'ଣ କରିବେ, ଟିକେ ସେଠି ତେଲ ଦେଇଦେବେ। ବେଲଣା ପଟା ଆଉ ବେଲଣା ବାଡ଼ିରେ କ'ଣ କରିବେ, ଟିକେ ଆପଣମାନେ ଯେକୌଣସି ତେଲ ରୋଷେଇ ଘରେ ୟୁଜ୍ କରୁଛନ୍ତି, କ'ଣ କରିବେ, ଟିକେ ଦେଇଦେବେ। ଫଳରେ କ'ଣ ହେବ ନା ତା ଉପରେ ଗୋଟେ ଲେୟାର ବସିଯିବ। ଫଳରେ କ'ଣ ହେବ, କୌଣସି ତାପରେ ଦେଖିବେ ସକାଳେ କ'ଣ ହୁଏ, ପାଣି ଯୋଗୁଁ ଧଳା ଧଳା ସବୁ ଛତୁ ଫୁଲିଲା ଭଳିଆ ହେଇଯାଏ। ସେମିତି ଛତୁ ଫୁଲିଲା ଭଳିଆ ହେବନି। ଆଉ କ'ଣ ହେବ, ଆପଣଙ୍କର ବେଲଣା ବାଡ଼ି ଆଉ ବେଲଣା ପଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଏଇ ଟ୍ରିକ୍ସଟା ନିହାତି ରୂପେ ଫଲୋ କରନ୍ତୁ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।